ପାରାଦୀପ ବନ୍ଦରରେ ଡିଏଲ୍ଆର୍ ପିଲାମାନେ ଗତ 20-25 ବର୍ଷ ହେଲା କାମ କରୁଥିଲେ। ଯେଉଁ ଦିନଠୁ ମୁଁ ତାଙ୍କ ସହିତ ସାମିଲ ହେଲି ଏବଂ ପାରାଦୀପ Port DLR and Contract Workers ଆସୋସିଏସନର ସଭାପତି ହେଲି, ସେମାନେ ପ୍ରୋଭିଡେଣ୍ଟ ଫଣ୍ଡ, ଇଏସ୍ଆଇ ବି ଠିକ୍ ଭାବରେ ପାଉନଥିଲେ। ତାଙ୍କର ତିନି ତିନି ଥର ଦରମା ବଢ଼େଇଲୁ। ପାରାଦୀପ ବନ୍ଦର ତାଙ୍କୁ ମାନ୍ୟତା ଦେଲା। ପାରାଦୀପ ବନ୍ଦରରେ ସେ ଘର ପାଇଲେ। ପାରାଦୀପ ବନ୍ଦରରେ ସେମାନେ ଯଦି ପୋର୍ଟ ଭିତରେ ଆକ୍ସିଡେଣ୍ଟ ହେଇଯାଏ, ତାଙ୍କ ଇନ୍ସୁରାନ୍ସର 10 ଲକ୍ଷ ଟଙ୍କା ପାଇବେ। ପାରାଦୀପ ବନ୍ଦରରେ ତାଙ୍କ ସ୍ତ୍ରୀମାନଙ୍କୁ ଚାକିରି ମିଳିଲା। ଇଏ ପ୍ରତ୍ୟେକଟି ଜିନିଷ ଆମ ୟୁନିୟନ ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମେ କରିପାରିଛୁ। ତା ଦେହରୁ କିଛି ପିଲାମାନଙ୍କୁ ସେମାନେ ଭଣ୍ଡେଇ, ଭୁଲ ତଥ୍ୟ ଦେଇ, ଭୁଲ ଆଶା ଦେଇ, ଭୁଲ ସ୍ୱପ୍ନ ଦେଇ, ଆମେ ଯେତେବେଳେ ପାରାଦୀପ ବନ୍ଦରକୁ ଗୋଟେ ଚାପ୍ଟର ଅଫ୍ ଡିମାଣ୍ଡ ଦଉଛୁ ଡିଏଲ୍ଆର୍ ପିଲାମାନଙ୍କ ପାଇଁ, ସେତେବେଳେ ସେମାନେ ଆମ ପ୍ୟାଡକୁ ବ୍ୟବହାର କରି ଆଉ ଗୋଟେ ଚିଠି ଦେଇ ଦଉଛନ୍ତି ଗୋଟେ ଡିସ୍ପ୍ୟୁଟ୍ କ୍ରିଏଟ୍ କରିବା ପାଇଁ, ଯୋଉଥିରେ ମ୍ୟାନେଜମେଣ୍ଟ ଆମକୁ କହିବ ଯେ ତେମେ ପ୍ରେସିଡେଣ୍ଟ ନା ସିଏ ପ୍ରେସିଡେଣ୍ଟ। ମଝିରେ ରାଲି କରିକି ଯାଇ ଥାନାରେ ଏତଲା ଦେଲେ କ'ଣ ନା ପାରାଦୀପ Port DLR and Contract Workers Association କୁଆଡ଼େ ମୁଁ ନେଇଯାଇଛି, ଜବରଦସ୍ତି କାଗଜପତ୍ର ରଖିଦେଇଛି। ଯେତେବେଳେ ଆରଟିଆଇରେ ଇନଫର୍ମେସନ ମଗାଗଲା, ସେ ପ୍ରେସ୍ କନଫରେନ୍ସ ମଧ୍ୟ ମୁଁ କରିଥିଲି, ଲେବର ଡିପାର୍ଟମେଣ୍ଟ ଲେଖିକି ଦେଲା ଯେ ଆ ଦେହରେ ବାପି ସର୍କେଲ ହେଉଛନ୍ତି ସଭାପତି ଏବଂ କର୍ମକର୍ତ୍ତାଙ୍କ ନାଁ। ତାପରେ ସେ ଚୁପ୍ ରହିଲେ। କିନ୍ତୁ ଯେତେବେଳେ ବି ପାରାଦୀପ ପୋର୍ଟ ଡିଏଲ୍ଆର୍ ପିଲାମାନଙ୍କ ପାଇଁ, ଯେଉଁମାନେ 20, 25, 30 ବର୍ଷ ଧରି ଏଠି କାମ କରୁଛନ୍ତି, ସେମାନେ ଯେତେବେଳେ ରିଟାୟାର୍ଡ ହେଉଛନ୍ତି, ମାତ୍ର 20, 30 ହଜାର, 50 ହଜାର ନେଇ ଘରକୁ ଯାଉଛନ୍ତି। ତ ଆମେ ପାରାଦୀପ ବନ୍ଦରକୁ ଗୋଟେ ଡିମାଣ୍ଡ ଦେଇଛୁ ଯେ ଡିଏଲ୍ଆର୍ ପିଲାମାନଙ୍କୁ ଯେତେବେଳେ ରିଟାୟାର୍ଡ ହେବେ, ଗୋଟେ ଏକ୍ସଗ୍ରାସିଆ ହିସାବରେ ତାଙ୍କୁ ଗୋଟେ 10 ଲକ୍ଷ କି 15 ଲକ୍ଷ ଟଙ୍କା ଦିଆଯାଉ, ଯେମିତି ସେମାନେ ଘରକୁ ଫେରିଲା ପରେ ଗୋଟେ କ'ଣ ବ୍ୟବସାୟୀ କରି, ଗୋଟେ ଦୋକାନ କରି ତାଙ୍କ ପରିବାରକୁ ନେଇ ସେ ଚଳିପାରିବେ। 60 ବର୍ଷ ପରେ ଯେତେବେଳେ ତାଙ୍କ କାମ ସରୁଛି, ଗୋଟେ ଏମ୍ପ୍ଲୟି କଣ୍ଟ୍ରାକ୍ଟ ହିସାବରେ ପାରାଦୀପ ପୋର୍ଟରେ ରହିପାରୁଛି। ଆମେ ପାରାଦୀପ ବନ୍ଦରକୁ ଡିମାଣ୍ଡ ଦେଇଛୁ ଯେ ଆଙ୍କୁ ବି ସେ ସୁବିଧା ଦିଆଯାଉ, ଯେଉଁମାନେ ସକ୍ଷମ ଅଛନ୍ତି କାମ କରିବା ପାଇଁ, ତାଙ୍କୁ ବି 2 ବର୍ଷ କଣ୍ଟ୍ରାକ୍ଟ ପିରିୟଡ଼ରେ ଆଉ ବଢ଼ାଯାଉ, 3 ବର୍ଷ। ଏଇଭଳିଆ ବିଭିନ୍ନ ଜିନିଷ ପାରାଦୀପ ବନ୍ଦରରେ କାମ କରୁଥିବା ଶ୍ରମିକ ଭାଇମାନଙ୍କ ପାଇଁ ଆମେ ଦାବି ଦେଇଛୁ। ସିଏ ଦାବିଟା କେମିତି ନ ହେଇପାରୁ, ବାରମ୍ବାର ଆମେ ଯେତେବେଳେ ଚିଠି, ଆମେ ମିନିଷ୍ଟ୍ରିକୁ ଚିଠି ଦେଲୁ, ମିନିଷ୍ଟ୍ରି ପାରାଦୀପ ପୋର୍ଟକୁ ଲେଖିଲା, ଡିସିଏଲସି ଆମର ମିଟିଂ ଡାକିଲେ, ତାକୁ କେମିତି ଇଏ ଭଣ୍ଡୁର କରିବେ ତା ପାଇଁ ଆମରି ପ୍ୟାଡରେ ଗୋଟେ ଚିଠି ଦେଇକିରି ପାରାଦୀପ ପୋର୍ଟ ମ୍ୟାନେଜମେଣ୍ଟକୁ ଏ ବିଭ୍ରାନ୍ତ କରୁଛନ୍ତି ଯେ ଆଜ୍ଞା, ଆମେ ପାରାଦୀପ ପୋର୍ଟ ଡିଏଲ୍ଆର୍ ଆସନ୍, ଆମେ ସବୁ କରିଦେବୁ। ତ ଇଏ ଶ୍ରମିକଙ୍କର ଉନ୍ନତି ଚାହୁଁଛନ୍ତି ନା ଶ୍ରମିକଙ୍କୁ ଶୋଷୁଛନ୍ତି, ଶ୍ରମିକଙ୍କର ଭବିଷ୍ୟତକୁ ନଷ୍ଟ କରୁଛନ୍ତି? ଆଜିକାଲି ବିଭିନ୍ନ କିଛି ଦିନ ହେଲା ଏଆଇ ଭିଡ଼ିଓ ମୋର।